ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:25 ଆଉ ମୁଁ ଏବେ ଜଷ୍ଟ ଉଠିଗଲି। ଆଉ ଦେଖନ୍ତୁ ସକାଳ। ଆକ୍ଚୁଆଲି ମୁଁ 5:25ରେ ଉଠିବାର କାରଣ, ଆଜି ଦିଦି, ଭାଇ ଆଉ ଝିଅ ଆସୁଛନ୍ତି। ତ ମୁଁ ଯାଉଛି ଏବେ ଟିକେ କରିଦେବି, ଇଡ଼ଲି ତରକାରୀ କରିଦେବି। ଆଉ କରିସାରିଲେ ତ ସ୍ୱସ୍ତିକର କାମ ତ ବହୁତ ଅଧିକ, ସେଥିପାଇଁ ଜଲ୍ଦି ନ ଆସିଲେ ସିଏ ଉଠିଲା ମାନେ କିଛି ବି କରେଇଦେବନି। ଆଉ ତା କାମ ବି କରିବାର ଅଛି, ତେଣୁ ଲେଟ୍ ହେବ। ଆଉ ଦିଦି ଭାଇ ଆସି 8ଟାରେ ପହଞ୍ଚିବେ। ତ ଯେହେତୁ ସେ ଟ୍ରେନ୍ରେ ହିଁ ଆସିଛନ୍ତି, ତ ଟ୍ରେନ୍ ଜର୍ଣ୍ଣି ଆପଣମାନେ ଜାଣିଥିବେ। ତାପରେ କିଛି ମାନେ ସେ ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ସେ କିଛି ବି ସେଠୁ ଟ୍ରେନ୍ରୁ କିଣିକି ବି ଖାଇନଥିବେ, ଯାହା ବି କିଛି ଏମିତି ସ୍ନାକ୍ସ ଏସବୁ ଖାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ବିରି ମୋର ଫୁଲି ଯାଇଛି ପୁରା। ଆଉ ଏଠି ଆଣ ରଖିଦେଇଥିଲି ଇଡ଼ଲି ପାଇଁ। ଆଉ ସେଥିରେ ଲୁଣ ପକାଇ ଭଲ ଭାବରେ ମିଶାଇଦେଲି। ଆଉ ଏଇଠି ଇଡ଼ଲି ଛାଞ୍ଚରେ ବ୍ୟାଟର୍ ଦେଇକି ଇଡ଼ଲି ବସେଇଦେଲି। ଦେନ୍ ଏଇଠି ମୋର ମଟରଟା ବି ଭଲ ଭାବରେ ଧୋଇ ଦେଇକି ତାକୁ ସିଝେଇବା ପାଇଁ ବସେଇଦେବି। ଏଇଟା ଆଳୁ କାଟିଛି। ଲୁଣ ହଳଦୀ ପକାଇଦେଲି। ଆଉ ସବୁବେଳେ କହିଛି ଗରମ ପାଣି ଦେବେ, ଗରମ ପାଣି ଦେଲେ ଜଲ୍ଦି ବି ହେଇଯିବ ଆପଣମାନଙ୍କ କାମ ଆଉ ଟେଷ୍ଟ ବି ଲାଗିବ। ଆଉ ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଟମାଟୋ, ଅଦା, ଜିରା ଆଉ ଧନିଆ, ମାନେ ଗୋଟା ଧନିଆ। କାରଣ କହିଛି ଆପଣମାନଙ୍କୁ କି ସେମାନେ ପିଆଜ ରସୁଣ ଖାଆନ୍ତିନି। ଆଉ ଏଇଟା ହୁଇସିଲ୍ 2-3ଟା ଦେଲେ ହିଁ ପୁରା ଫିଟି ଯାଉଛି। ଏଇଟା ଭଲ ମଟରଟେ ଅଛି। ଆଉ ଦେଖନ୍ତୁ, ମୁଁ ଇଡ଼ଲି କେତେ ଫ୍ଲଫି, କେତେ ସଫ୍ଟ ଦେଖାହେଉଛି। ଦେନ୍ ଏଇଠି ମୁଁ ତରକାରୀ ପାଇଁ ନେଇଛି ତେଲ, ଆଉ ସେଥିରେ ଅଳ୍ପ ଟିକେ ଜିରା ପକାଇଦେଲି। ଆଉ ଏଇଠି ଦେଖନ୍ତୁ, ଟିକେ ପତ୍ର ଧନିଆ ପତ୍ର, ଆଉ ଏଠି ଗରମ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର ପକାଇଲି। ଆଉ ତାକୁ ଭଲ ଭାବରେ କଷି ନେଲି। ଟିକେ ଅଳ୍ପ ଲୁଣ ପକାଇବେ, କାହିଁକିନା ଯେହେତୁ ମୁଁ ସିଝାରେ ଲୁଣ ପକାଇଛି, ତ ମସଲା ପାଇଁ ଟିକେ କମ୍ ଲୁଣ ପକାଇବେ, ଦରକାର ହେଲେ ପରେ ପକାଇବେ। ଆଉ ଆଳୁ ପକାଇକି ମୁଁ ବହୁତ ଭଲ ଭାବରେ କଷିଦେଲି। ଦେନ୍ ତା ମଟର ପକାଇ ଭଲ ଭାବରେ କଷିଦେଇ ପାଣି ଦେଇଦେଲି। ଆଉ ଏବେ ରେଡ଼ି ହେଇଗଲା ମୋର ପିଠା ଆଉ ତରକାରୀ। ଆପଣମାନେ ଭାବୁଥିବେ କି ମାନେ ମୁଁ ଇଡ଼ଲି କଲି କିନ୍ତୁ ଚକୁଳିର କାହିଁ ଫଟୋ ଉଠାଇଲି। ଆକ୍ଚୁଆଲି ମାମା କହିଲେ ମୁଁ ଇଡ଼ଲି ଖାଇବିନି, ଆଉ ସେଥିପାଇଁ ମୁଁ ଚକୁଳି ଖାଇବି। ଆଉ ଇଡ଼ଲିଟା ବହୁତ ଗରମ ଥିଲା, ତ ସେଥିପାଇଁ ମୁଁ ତାକୁ କାଢ଼ିଲିନି। ଆଉ ଏଠି ମାମା ପାଇଁ ଯେହେତୁ ଚକୁଳି କଲି, ସେଇ ଚକୁଳିର ମୁଁ ଫଟୋ ଉଠାଇଦେଲି। ଆଉ ମଟର ତରକାରୀ କେମିତି ଦେଖାଯାଉଛି କହିବେ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଗଲେ ଆଣିବା ପାଇଁ ଦିଦିଙ୍କୁ। ସେମାନେ ଅଲରେଡ଼ି ଆସିକି ଷ୍ଟେସନରେ ପହଞ୍ଚି ଗଲେଣି। ଆଉ ଆସିକି ଦେଖନ୍ତୁ ପହଞ୍ଚିଗଲେ ଦିଦି, ଭାଇ ଆଉ ଝିଅ। ଏଇଟା ମୋ ଝିଅ ଦେଖନ୍ତୁ କେତେ ବଡ଼ ଲଗେଜ ଟାଣୁଛି। ଆଉ ସେମାନେ ସବୁ ବ୍ରେକଫାଷ୍ଟ କରିଦେଲେ। ତାପରେ ଲଞ୍ଚ ପାଇଁ ମୁଁ ଏଇଠି ଦେଖନ୍ତୁ ବନେଇଛି, ଟିକେ ଆଳୁ ଛାଣିଛି, ଛତୁ, ଡାଲି, ବାଇଗଣ ଛାଣିଛି, ପୋଟଳ ଛାଣିଛି। ଆଉ ଏମିତି ଏବେ ଟିକେ ଆଳୁ ଛଣା କରୁଛି, କାହିଁକିନା ୟୁଭି ଖାଇବନି ବାଇଗଣ, ତ ସେଥିପାଇଁ ତାପରେ ଆଳୁ ଛାଣି ଦେଇଛି ଏଠି। ତାପରେ ବାଇଗଣଟା ଛାଣିକି ଏବେ ପୋଟଳଟା ଛାଣିବି, ଦେନ୍ ପୋଟଳ ଆଳୁ ଭଜା କରିବି, ଆଉ ଛତୁଟା ବେସର କରିବି, ଖାଲି ସୋରିଷ ଆଉ ଜିରା ଦେଇକି, ଆଉ ପିଆଜ ରସୁଣ ତ ପଡ଼ିବନି। ଆଉ ଟିକେ ଦେଖନ୍ତୁ, ଏଇଟା ଡାଲି ହେଇଗଲାଣି, ଏବେ ବାଢ଼ି ଦେଇଛି ଖାଇବା ପାଇଁ। ଏଇଟା ଛତୁ, ଦେନ୍ ଡାଲି, ଆଉ ଏଇଠି ଦେଖନ୍ତୁ ଆମ୍ବ ଆଉ।
ପାମ୍ପଡ଼, ଆଳୁ ଭଜା, ଆଉ ଦେନ୍ କରିଛି ସାଲାଡ଼। ଆକ୍ଚୁଆଲି ସତରେ ମୋତେ ଏମିତି ମାନେ ସମସ୍ତଙ୍କ, ବହୁତ ଲୋକଙ୍କର ଖାଇବା ପ୍ଲେଟ୍ ଏମିତି ବାଢ଼ିବା ପାଇଁ ଆଉ ସେମାନଙ୍କୁ ଖାଇବା ଦେବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ମୋ ସାଲାଡ଼, ଏଇଠି ଛୋଟ ଛୋଟ ଷ୍ଟିଲ୍ ଗିନା ଦୁଇଟା ଦେଖୁଛନ୍ତି, ସେଇଟା ହେଉଛି ଦିଦି ଆଣିଛନ୍ତି। ତ ଏଇଠି ମୋ ଥାଳି ଡେକୋରେସନ୍ ଦେଖନ୍ତୁ, ଆଜି ଖାଇବାରେ କ'ଣ କ'ଣ ଅଛି। ତ ଏଇ ଷ୍ଟିଲ୍ ଗିନା ଦୁଇଟା ଦେଖନ୍ତୁ, ଛୋଟ ଛୋଟ ବାଉଲ୍ ହେଇଛି, ତ ସେଇଟା ଦିଦି ଆଣିଛନ୍ତି। ଆଉ ଖାଇବାରେ ତ ଆଜି ଲଞ୍ଚରେ କ'ଣ ଅଛି ଆପଣ ଦେଖିପାରୁଥିବେ: ଭାତ, ଡାଲି, ଛତୁ ବେସର, ପୋଟଳ ଆଳୁ ଭଜା, ବାଇଗଣ ଛଣା, ପୋଟଳ ଛଣା, ଆଳୁ ଛଣା, ଆମ୍ବ, କାକୁଡ଼ି, ପାମ୍ପଡ଼। ଏଇଠି ପାମ୍ପଡ଼ଟା ମୁଁ ଥୋଇନି, କାହିଁକିନା ମୋ ପ୍ଲେଟ୍ରେ ଜାଗା ହେଲାନି, ତ ସେଇଥିପାଇଁ ଥୋଇଲିନି। କେମିତି ଲାଗୁଛି ମୋ ପ୍ଲେଟିଂ? ଆଉ ଏବେ 4ଟା ବେଳେ ଟିକେ ଆରୁ ଆଉ ୟୁଭି ପାଇଁ ଟିକେ ଇପି କରିଦେଲି। ଇପି କରିଦେଲି। ଦେନ୍ ଆଉ ଏଠି ଟିକେ ଚା ବସେଇଛି। ଆଉ ଚା ତ ଆଉ କିଏ ପିଇବେନି, ଖାଲି ହଜବେଣ୍ଡ ପିଇବେ ଆଉ ଦିଦି ପିଇବେ, ମାନେ ମାମା ପିଇବେ, ଦିଦି ଭାଇ ପିଇବେନି। ତ ଏଇଠି ପ୍ଲେଟ୍ ରେଡ଼ି ହେଇଗଲା। ଏଇ ଦୁଇ ଭାଇ ଭଉଣୀଙ୍କର ଇପି। ସମାନ ଦେବା ଦରକାର, କାହିଁକି ନହେଲେ ଦୁଇ ଜଣ ଯାକ ବାଡ଼ିଆ ପିଟା ହେବେ। ତ ସେଥିପାଇଁ ଦୁଇ ଜଣଙ୍କର ସମାନ ପ୍ଲେଟ୍, ସମାନ ସ୍ପୁନ୍, ସମାନ କ୍ୱାଣ୍ଟିଟି ବି ଦେଇଛି। ଅବଶ୍ୟ ୟୁଭିକି ଟିକେ କମ୍ ଦେଇଛି, କାରଣ ସେ ଟିକେ କମ୍ ଖାଏ। ଆଉ ଏଇଠି ଦେଖନ୍ତୁ, ଏକ ସ୍ପେଶାଲ୍ କପ୍ ଦିଦି ଆଣିଛନ୍ତି ହଜବେଣ୍ଡଙ୍କ ପାଇଁ, ସେଥିପାଇଁ ନୂଆ କପ୍ରେ ସେ ତାଙ୍କର ଚା କପ୍, ଷ୍ଟିଲ୍ କପ୍ରେ ଚା ପିଆ ହେଉଛି। ଆଉ ମୁଁ ଫଟୋ ଉଠାଉଛି ଯେତେ ସମୟ, ସେ ସେତେ ସମୟରେ ଚା ଥଣ୍ଡା ହେଇକି ସରବତ ହେଇଯାଇଥିବ। ଦିଦି ଭାଇ ଯେହେତୁ ଚା ପିଇଲେନି, ତାଙ୍କ ପାଇଁ ବେଲପଣା। ଆଉ ମୋ ବେଲପଣା ରେଡ଼ି। ଏଇଟା ଦିଦି ଭାଇ ଆଉ ମୁଁ ବି ପିଇଲି ଟିକେ। ଆଉ ଏଇଟା ଦେଇଥିବା ମୋ ଡାର୍ଲିଙ୍ଗ ଅନିତା ଦେଇଥିଲେ ବେଲ, ଆଉ ଆଜି ତାଙ୍କ ଲାଷ୍ଟ ଏଇଟା ଥିଲା, ତ ଆଜି ଫଟେଇକି ଏଇଟା ବେଲପଣା ହେଲା। ମାନେ ମୋତେ ଯେତିକି ପିଇବା ପାଇଁ ଏ ବେଲଟା ଭଲ ଲାଗେ, ଆଉ ତା ଫଟୋ ପାଇଁ ମୋତେ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ସାର୍ଙ୍କ ପାଇଁ ଟୟ ଆସିଛି, ତାଙ୍କ ଅପା ଆଣିଛନ୍ତି। ତା ତ ସବୁବେଳେ ମୋର ଟୟ ହିଁ ଦରକାର। ଆରଥରକ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତା ପାଇଁ ଡାଇନୋସର ଆଣିଥିଲି। ତ ଏଥର ଅପା ତାର ବୁଲଡୋଜର, ରୋଲର, ACB। ଆଉ ଏଠି ଦେଖନ୍ତୁ, ସମସ୍ତେ ଯାଇଥିଲେ ମାର୍କେଟ, ଯାଇଥିଲେ ଟିକେ ମାନେ ସପିଂ ପାଇଁ ଯାଇଥିଲେ, ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ଆସିଲା ବେଳକୁ ରୋଲ୍ ନେଇକି ଆସିଥିଲେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦିଆହେଇଗଲାଣି। ତ ମୁଁ ମୋର ଏଇ ଭ୍ଲଗ୍ଟି ଏଇଠି ରଖୁଛି। ଧନ୍ୟବାଦ, tata, bye bye, love you.